ଆସନ୍ତାକାଲି ନେତାଜୀ ଜୟନ୍ତୀ ଅବସରରେ କଟକ ଖାନନଗର ନୂତନ ବସ୍ ଟର୍ମିନାଲର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ଏଥିପାଇଁ ଆଜି ଖାନନଗର ସ୍ଥିତ ସମ୍ପୃକ୍ତ ଅଞ୍ଚଳର ଅନୁଧ୍ୟାନ କରାଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସୌଭିକ ବିଶ୍ୱାଳ, ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ, ଡିସିପି ପ୍ରତୀକ ସିଂ ପ୍ରମୁଖ ଅନୁଧ୍ୟାନ କରିଛନ୍ତି। କାଲି ନେତାଜୀ ଜୟନ୍ତୀ ଥିବାରୁ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ପ୍ରଥମେ ଉପରେ ବାଲିଯାତ୍ରା ପଡ଼ିଆରେ ଓହ୍ଲାଇ ସିଧାସଳଖ ଓଡ଼ିଆ ବଜାର ସ୍ଥିତ ସୁଭାଷ ବୋଷଙ୍କ ସଂଗ୍ରହାଳୟରେ ପହଞ୍ଚି ପୁଷ୍ପମାଲ୍ୟାର୍ପଣ କରିବେ। ଆଉ ପରେ ଖାନନଗର କାଳୀମନ୍ଦିର ନିକଟରେ ବସ୍ ଟର୍ମିନାଲ ଶିଳାନ୍ୟାସ ସଭାରେ ଯୋଗଦେବେ। ଏହି ଟର୍ମିନାଲ ଅତ୍ୟାଧୁନିକ ପଦ୍ଧତିରେ ହେଉଥିବା ବେଳେ ପ୍ରାୟ 18 ମାସରେ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି। ତାଛଡ଼ା ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିବେ। ପାଖାପାଖି 12 ଏକରର ହେଉଥିବା ବସ୍ ଟର୍ମିନାଲରେ ବହୁ ସୁବିଧା ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି। ଅନୁଧ୍ୟାନ ସମୟରେ ସରକାରୀ ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।
ତ କିନ୍ତୁ କାଲି ଯେଉଁ ଜିନିଷଟା ହେବାକୁ ଯାଉଛି, ଆଗରୁ ଯେଉଁ ଭଳିଆ ହଚପଚ ହେଉଥିଲେ ସବୁ, ମାନେ ଯେଉଁ ଯାତ୍ରୀମାନେ ଆସୁଥିଲେ ହଇରାଣ ହେଉଥିଲେ, ମୁଁ ଭାବୁଛି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଶିଳାନ୍ୟାସ କଲା ପରେ ଯେଉଁ ହିସାବରେ ଡେଡ଼ଲାଇନ୍ ଦେଇଛନ୍ତି, କାମ ସରିଗଲା ପରେ ମୁଁ ଭାବୁଛି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ହେବ ଏଣ୍ଟାୟାର ଓଡ଼ିଶା। ଦେଖନ୍ତୁ, ଡିପାର୍ଟମେଣ୍ଟ ୱାଇଜ୍ ଆମେ ନିଜେ ଉପସ୍ଥିତ ରହିକି ଏଇ ଆମର ବସ୍ ଟର୍ମିନାଲର କାର୍ଯ୍ୟକ୍ରମକୁ ନିଜେ ଅନୁଧ୍ୟାନ କରିବୁ ଏବଂ ଯଥାଶୀଘ୍ର କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡେଡ଼ଲାଇନ୍ ଭିତରେ କାମଟି ସରିବ, ସେ ଦିଗରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
Thank you.
ବହୁତ ବହୁତ ଧନ୍ୟବାଦ।
ଆମର ଏଠି ଯେଉଁ କଟକ ନେତାଜୀ ବସ୍ ଟର୍ମିନାଲ, ତାର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ଉପଲକ୍ଷେ ଆମେ ସବୁ ଏଠି ରହିକି ଭେନ୍ୟୁ ସବୁ ମ୍ୟାନେଜ୍ କରୁଛୁ। ଦେଖ ଭେନ୍ୟୁର ପ୍ରିପାରେସନ୍ ଚାଲିଛି ଏବଂ ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଯେ ଯାଇକି ଆମର ନେତାଜୀ ମ୍ୟୁଜିୟମରେ ପୁଷ୍ପମାଲ୍ୟ।